ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ହାରିବିନି କେବେ, ହାରିବିନି କେବେ, ହାର କେବେ ମାରିବେନି, ମାନିବେନି ଆଜ୍ଞା। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ବାପା ମାଆଙ୍କ ଉପରେ ବିଶ୍ୱାସ ରଖନ୍ତୁ। ପରେ ବହୁତ ଇମୋସନାଲ୍ ମୋତେ କରିଦେଲେଣି ଆଜି। I am so sorry, ମୁଁ ଆଉ କହିପାରୁନି। I am feeling very emotionally down now. ଏଇ ସୁବ୍ରତ, ମାନେ ମୋତେ ଏସବୁ ବିଷୟରେ ପଚାରନି ବେଶୀ, otherwise I feel I get emotional. ମୋର ବାପା ମାଆଙ୍କ କଥା, ପରିବାର କଥା ଯେତେବେଳେ ଆସେ, so I get very emotional. I am sorry, ମୁଁ ଏ କ୍ୱେଶ୍ଚିନ୍ର ଆନ୍ସର୍ ମାନେ ଦେଲେ ବେଶୀ ଇମୋସନାଲ୍ ହେଇଯିବି। And bus, let's leave it. କିଛି ନାହିଁ, ଆପଣ ଯେତେ ଦିନ ଯାଏଁ ଠିକ୍ ଅଛନ୍ତି, ଆପଣଙ୍କର ନିଜ ଉପରେ ଯେତେ ଦିନ ଯାଏଁ ଭରସା ଅଛି, ବିଶ୍ୱାସ ଅଛି କି ଆପଣ କିଛି ଭୁଲ କରିନାହାନ୍ତି, ଯେଉଁଟାକି ବିରାଟ ବଡ଼ ଗୋଟେ ଅପରାଧ ବୋଲି କୁହାଯାଏ, ସେମିତି ଯଦି କିଛି ଆପଣ କରିନାହାନ୍ତି, ତାହେଲେ ପୃଥିବୀରେ କାହାରିକୁ ଡରିବା ଦରକାର ନାହିଁ। ସମୟ ଲାଗିପାରେ, ଆଉ ସେ ସମୟଟା ଯେତିକି ଲାଗେ ସେଇଟା ବହୁତ କ'ଣ ଲାଇଫ୍ ଟେକିଂ, ମାନେ ବ୍ରେଥ୍ ଟେକିଂ ଫେଜ୍। ବଟ୍ ହାର କେବେ ମାରିବେନି, ମାନିବେନି ଆଜ୍ଞା। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ବାପା ମାଆଙ୍କ ଉପରେ ବିଶ୍ୱାସ ରଖନ୍ତୁ।
କହିବାକୁ ଗଲେ ଭାଇ, ଯଦି ଆମେ ଠିକ୍ ଥିବା ତ ଆମେ ଆଗକୁ ବଢ଼ିପାରିବା, କାହା କଥା ଚିନ୍ତା ନ କରିକି ଆମେ ଆଗକୁ ବଢ଼ିପାରିବା।
ନିଶ୍ଚିତ ଭାବରେ, ମାନେ कुछ तो लोग कहेंगे, लोगों का काम है कहना। ଆଉ ସେଇଟାକୁ ଧରିକି ଆପଣ ଯଦି ଥକିକି ବସିଯିବେ ବା କିଛି ଗୋଟେ ଭୁଲ ନିଷ୍ପତ୍ତି ନେଇଯିବେ, ଯେଉଁଟାକି ମୁଁ ବି ଗୋଟେ ସମୟରେ, ଛାଡ଼ନ୍ତୁ ସେ ବିଷୟରେ କହିବିନି, ବଟ୍ ସମସ୍ତଙ୍କୁ କହିବି କି just move ahead, just move ahead in life. କେହି ଏଠି ମାନେ ଜନ୍ମ ଦେଇଛନ୍ତି ଆପଣଙ୍କୁ ଆପଣଙ୍କର ବାପା ମା, ଜୀବନ୍ତ ଭଗବାନ ସେମାନେ। ମନ୍ଦିରରେ ଆମେ ମୂର୍ତ୍ତି ଦେଖି ପୂଜା କରୁ, ଠାକୁରଙ୍କ ଫଟୋ ଦେଖିକି ଆମେ ପୂଜା କରୁ, କିନ୍ତୁ ଜୀବନ୍ତ ଭଗବାନ ହେଉଛନ୍ତି ବାପା ମା। ସେମାନଙ୍କର ଆଶୀର୍ବାଦ ଯଦି ଆପଣଙ୍କ ପାଖରେ ଅଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ଯାହାଙ୍କୁ ଆମେ ଭଗବାନ ତ ମାନୁ ମାନୁ, ଜଗନ୍ନାଥଙ୍କୁ ଆମେ ନିଜର କିଏ ଭାଇ ବୋଲି ମାନେ, କିଏ ପିତା ବୋଲି ମାନନ୍ତି, କିଏ ବନ୍ଧୁ ବୋଲି ମାନନ୍ତି। ଜଗନ୍ନାଥ ହେଉଛନ୍ତି ଆମ ଭିତର ଜଣେ। ସୋ ମୁଁ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କଲାବାଲା ମଣିଷ। ଡରିବାର କାହାକୁ ଦରକାର ନାହିଁ। Just move ahead in life. କେହି କିଛି କରିପାରିବେନି, କେହି କିଛି କରିପାରିବେନି କେବେ ବି।